ବଳ।
ହ୍ୟାଲୋ।
ଏ ଆଲେ ଲିଲି।
ହ୍ୟାଲୋ।
ସଖୀ ଅନୁ।
ହଲୋ
ଅଲି ବର୍ଷା।
ହ୍ୟାଲୋ ପା।
ସଖୀ ତ୍ରିଭୁଜା।
ହ୍ୟାଲୋ ବୋଲ।
ତମମାନେ ଚାରିଜଣ ନା ଆଜି ଦେଖିବାକୁ ପୁରାପୁରି ଭାରି ସୁନ୍ଦର ଦେଖାଯାଉଛ।
ସତରେ କିଲୋ? ସତରେ?
ହଁ। ଆରେ ଇ ହଁ।
ତୁମେ ହେଲେ କଣ କମ ଦେଖା ଯାଉଛ ନା କଣ?
ଏ ମା, ସତରେ ବଳା।
ଆରେ ଏ ପୁଲି।
ହଁ।
ଏ ଦେଖିଲା ଦେଖିଲା, ସେଇ ବଗିଚାର ଗୋଲାପ ଫୁଲକୁ ଦେଖ। ଏ ତୁମେ ନା ସେଇ ଗୋଲାପ ଫୁଲ ପରି ଦେଖା ଯାଉଛ।
ହଁ। ସତରେ କିଲୋ?
ହ୍ୟାଲୋ।
ହେଲେ ବଳମାନେ, ତମମାନେ ବି ଭୁଲି ଯାଉଛ। ଏ ଆଲି ସାଥୀ।
ହ୍ୟାଲୋ।
ତମମାନେ କେମିତି ଦେଖାଯାଉଛ ଜାଣିଛ ନା?
କେମିତି ଲୋ?
ଏ, ତମମାନେ ସେ ଆକାଶର ତାରା ଭଳି ଦେଖାଯାଉଛ।
ସତରେ କିଲୋ ଅପା? ଆରେ ଏ ଫୁଲି।
ହଁ। ହଁ।
ଏ ଏତେ ଆଉ ପ୍ରଶଂସା କରନି ମ।
ସତରେ କିଲୋ?
ହ୍ୟାଲୋ।
ହେଲେ ବଉଳମାନେ, ଆଜି ନା ତମ ଜଣ ଚାରି ଜଣଙ୍କ ପାଇଁ ମୁଁ ପୁରାପୁରି ଭାରି ଖୁସି ଅଛି।
ହଁ। ସତରେ କିଲୋ?
ସତରେ କିଲୋ?
ହେଲେ ବଉଳମାନେ, ତମରି ଅପାକୁ କେବେ ଭୁଲି ଯିବନି ଲୋ।
ହ୍ୟାଲୋ।
ନାଇଁ ଲୋ ଅପା।
ନା ଲୋ ନା।
ସତରେ ସଙ୍ଗତି?
ନାଇଁ ମା।
ଏ ଯେତେବେଳେ ତମମାନଙ୍କୁ ପାଇଛି, ମୋ ମନର କଥା କିଛି ଖୋଲିକି କହିବି ବୋଲି ଭାବୁଛି।
ହଁ। ସତରେ ମା?
ସତରେ କିଲୋ?
ହଁ।
ତୁମର ପୁଣି ମନର କଥା ଅଛି?
ହଁ ଲୋ ସଙ୍ଗତି।
ଆରେ ଏ ଫୁଲି।
ହଁ।
ଏ କହୁନ ତାହେଲେ।
ଏ ତାହେଲେ ମୋ ମନର କଥା ଖୋଲିକି କହିଦେଲେ ତମ ମନ ଧ୍ୟାନ ଦେଇକି ଶୁଣିବ ନା?
ହ୍ୟାଲୋ।
ସତରେ ବଳ?
ହ୍ୟାଲୋ।
ଏ ଜମାରେ ବି ଅନ୍ୟମନସ୍କ ହବନି।
ହଁ। ନା ଲୋ ନା।
ଆଲେ ବଳ ମାନେ,
ହଲୋ।
ହ୍ୟାଲୋ।
ଏଇ ଦେଖ ନା, ସେପଟେ ସେ ମୟୂରଟା କେତେ ସୁନ୍ଦର ଦେଖାଯାଉଛି।
ହଁ ପରା।
ଆଉ ସେ ଝରଣାର ତାଳେ ତାଳେ ସେ କୋଇଲି ରାଣୀ ବି ଉଡ଼ିବାକୁ ଭାରି ଇଚ୍ଛା କରୁଛି ନା ବଳ।
ହଲୋ।
ଏ ତାହେଲେ କହିଦେବି?
ହ୍ୟାଲୋ। କହୁନ।
ହଲୋ ଅପା।
ସତରେ ବଳ?
ହଲୋ।
ଏ କୋଇଲି ଗାଏ ମଧୁର ସୁରେ, ଡାକୁଛି ଝରଣା।
ହ୍ୟାଲୋ।
ନୀଳ ଆକାଶେ ଚଢ଼େଇ ଉଡ଼ି ଝାଡ଼ି ତାର ଡେଣା। କୋଇଲି ଗାଏ ମଧୁର ସୁରେ, ଡାକୁଛି ଝରଣା। ନୀଳ ଆକାଶେ ଚଢ଼େଇ ଉଡ଼େ ଝାଡ଼ି ତାର ଡେଣା। ବୀରସେନ ପିତା ମୋର ମାଣିକରେ ଘର, ବୀରସେନ ପିତା ମୋର ମାଣିକରେ ଘର, ଲାଜକୁ ମୁଁ ଢାଙ୍କି ଅଛି ଓଢ଼ଣା। ସଖୀ ମେଳାରେ ମୁଁ ପୂର୍ଣ୍ଣିମା, ସଖୀ ମେଳାରେ ମୁଁ ପୂର୍ଣ୍ଣିମା, ସଖୀ ମେଳାରେ ମୁଁ ପୂର୍ଣ୍ଣିମା, ସଖୀ ମେଳାରେ ମୁଁ ପୂର୍ଣ୍ଣିମା। ଆଲେ ଲିଲି, ଏ ଶୁଣୁଛ ନା?
ହ୍ୟାଲୋ।
ଏ ଆଲେ ବୋଲ।
ହ୍ୟାଲୋ।
ଶୁଣୁଛ ନା?
ଶୁଣୁଛି ଲୋ।
ମୋ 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 ଚାହାଣି ଅଟେ ନିଆରା, କଥା କହେ ମହୁ ପରା, ହସିଦେଲି ଫୁଲ ଫୁଟି ବାସି ରାଜ ସାରା।
ପାଏ ଚନ୍ଦ୍ରମା। ସଖୀ ମେଳରେ ମୁଁ ପୂର୍ଣ୍ଣିମା, ସଖୀ ମେଳରେ ମୁଁ ପୂର୍ଣ୍ଣିମା, ସଖୀ ମେଳରେ ମୁଁ ପୂର୍ଣ୍ଣିମା, ସଖୀ ମେଳରେ ମୁଁ ପୂର୍ଣ୍ଣିମା। ଆଲି ସାଙ୍ଗତି, ମୋ ମନରେ ଯାହା ଥିଲା ତା ବୋଲ।
ହ୍ୟାଲୋ। ନାଇଲ।
ସବୁ ଖୋଲିକି କହିଦେଲି।
ହ୍ୟାଲୋ ପା।
ହଁ, ହେଲେ ବୋଲ ମାନେ କଣ ତମମାନଙ୍କ ମନର କଥା କିଛି ବି ଖୋଲିକି କହିବନି କିଲୋ?
କହିବୁଲ।
ଏଇ ସତରେ ବୋଲ। ହଁ।
ଆରେ ଏ।
ସୁନ୍ଦରୀ।
ହଁ ଲୋ।
ଆରେ ଏ।
ହଁ।
ତୁମେ ତ ତୁମ ମନ କଥା କହିଦେଲ।
ହଁ ତ।
ହେଲେ ଏ ତୁମେ କଣ ଶୁଣିବନି?
କଣ କିଲୋ?
ଆରେ ଏ।
ହଁ।
ଖରାପ ଭାବିବନି ହେଲା।
ଏ ତମମାନେ ମତେ ଭୁଲି ଯାଉଛ। ତମମାନେ ଚାରିଜଣ ହଉଛ ମୋ ପିଲାଦିନର ସାଙ୍ଗ।
ସତରେ
ଆଉ ତମମାନେ କଣ କିଛି କହିଦେଲି ମୁଁ କଣ ଖରାପ ଭାବିବି? ନା ବାବା ନା, ଜମାରୁ ଭାବିବିନି।
ସତରେ କିଲୋ?
ହଁ।
ହେଲେ ଅପା।
ହଁ।
କଥାରେ ଅଛି ପରା।
କଣ ମା?
ସତରେ ଜାଣିନ?
ସତରେ ମା।
ହେଲେ ଅପା।
ହଁ।
ଶୁଣି ଯାଅ ମା।
ଠିକ ଅଛି ତାହେଲେ।
ଲେ ଅପା। ଏ ନଦୀর পানি ঝলমল ঝরা পানি খলা, নদীর পানি ঝলমল ঝরা পানি খলা, আটি দি দর আসি যাচ্ছে বর।
ଏ।
ହ୍ୟାଲୋ।
ତମମାନେ ଯାହା କହୁଛ ମୁଁ ଜମାରୁ ବୁଝିପାରୁନି।
ସତରେ?
ଏ ବୋଲ।
ହେଲେ ଅପା।
ହଁ।
ଆରେ ଏ ଫୁଲି।
କଣ କିଲୋ?
ତୁମେ ଜମାରୁ ବୁଝିପାରୁନ?
ନା ମା, ତମେ ଅଙ୍କେ ବଙ୍କେ କହିଲେ ମୁଁ କେମିତି ବୁଝିବି?
ତାହେଲେ ଏ।
ହଁ।
କହିଦିଅ ଲୋ। ରାଜକୁମାରୀ।
ମା।
ଚାନ୍ଦର ପଦନୀ।
ସତରେ କି ମା?
ଏ ଅପା।
ରସେ ରସେ ଭରିଛ।
ହଁ। ଏ।
ଝସି ଯାଉଛ।
ଇମା ଭରା ଯବାନୀ।
ରସେ ରସେ ଭରିଛ।
ଝଲସି ଯାଉଛ।
ତୁମ ଯୁବା ଯୌବନ।
ସମ୍ବଲପୁରୀ ତ ଏନ୍ତା ବାଜବା।
ଜମାରୁ ବୁଝିପାରୁନି।
ସତରେ?
ହଁ।
ହେଲେ ଅପା।
ହଁ।
ହ୍ୟାଲୋ ଅପା।
ହ୍ୟାଲୋ।
କଣ ଏ ଯାଇ ବୁଝିଲନି?
ସତରେ ମୁଁ ଜମାରୁ ଏ ମୁଁ ବୁଝିଲି, ଆଉ ତମକୁ କେମିତି କହୁଛନ୍ତି, ଆଉ ଥରେ କୁହ ବୋଲି।
ନା ଜାଣି ଜାଣିକି ଆଉ ବୁଝା ହଉଛ ମା? ହ୍ୟାଲୋ। ସତରେ?
ହଁ।
ହେଲେ ଅପା।
ହ୍ୟାଲୋ।
ଏଥର କିନ୍ତୁ ଥରେ କହିବି ଲୋ।
ସତରେ କିଲୋ?
ମନ ଦେଇ ଶୁଣ ମା।
ଠିକ ଅଛି ତାହେଲେ।
ହେଲେ ଅପା।
ହଁ।
ହେ ମହୁକା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମହ ମହ ମକି ଯାଉଛ ଅପା, ମାଖିଛ କାଏ ଅତର। ହେ ମହୁକା ପାନ ପତର ଦିଶୁଛ କେଡ଼େ ସୁନ୍ଦର, ମହ ମହ ମକି ଯାଉଛେ ଅପା, ମାଖିଛ କାଏ ଅତର। ତବ କୁଚକୁଚିଆ ଖୋଲା ବାଲେ ଖୁଚିଆ ମଣି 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 ମଣି, ତବ କୁଚକୁଚିଆ ଖୋଲା ବାଲେ ଖୁଚିଆ ମଣି, 16 ଯାଇକି 17 ହେଲା, ହେଲା ନା ବିଆ ବତର। ରସେ ରସେ ଭରିଛ ଜର୍ସି ଯାଉଛ ତୁମ ଯୁବା ଯୌବନ ହୋ, ରସେ ରସେ ଭରିଛ ଜର୍ସି ଯାଉଛ ତୁମ ଯୁବା ଯୌବନ।
ଆଲେ ଭଲ।
ହ୍ୟାଲୋ।
ତମମାନେ ସେପରି କଥା ଆଉ କେବେ ବି କହିବନି।
ହେଲେ ଅପା।
ହଁ।
ରାଗିଗଲ କି ମା?
ନା ମ ନା, ସେମିତି କିଛି ନୁହେଁ।
ସତରେ?
ହଁ।
ହେଲେ ଅପା।
ହଁ।
ତମେ ଆମ ପିଲା ଦିନ ସାଙ୍ଗ ତ, ସେଥିପାଇଁ ଠଟାଟି କହିଦେଲି ମା।
ଏ କହିଲ ତ ଭଲ କଲ, ହେଲେ ବୋଲେ ମାନେ ତମେ ତ ଜାଣିଛ ମତେ 16 ଯାଇ 17 ଛୁଇଁଲା।
ହ୍ୟାଲୋ। ହ୍ୟାଲୋ ଅପା।
ଏ ତମେ ଯେମିତି କହୁଛ ସେମିତି ତ ନିଶ୍ଚୟ ହବ।
ହ୍ୟାଲୋ।
ହେଲେ ବୋଇଲ ମାନେ ତମମାନେ ତ ଜାଣିଛ ଆଜିକାଲି ପୁଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ।
ହ୍ୟାଲୋ ଅପା। ଜମାରୁ ବି ନୁହଁ ମା।
ହଁ, ଏ କାହିଁକି ନା ଆଜିକାଲି ପୁଅମାନେ ମିଛି ମିଛିକା ପ୍ରେମ କରି ଅଧା ବାଟରେ ହିଁ ଛାଡ଼ି ଦିଅନ୍ତି।
ହ୍ୟାଲୋ।
ଆଉ ଜାଣିଛ ପୁଅ ପିଲାମାନେ ଆମ ଝିଅ ପିଲାମାନଙ୍କୁ କଣ ଭାବନ୍ତି?
କଣ ଭାବନ୍ତି କି ଲୋ?
ଏ ପୁଅ ପିଲାମାନେ ଭାବନ୍ତି ଆମ ଝିଅ ପିଲାମାନଙ୍କୁ ଗୋଟିଏ ଗୋଟିଏ ଫୁଲ ବୋଲି।
ହ୍ୟାଲୋ ଅପା।
ହଁ, ଆଉ ଯେମିତି ସେ ଫୁଲକୁ ଭମର ଚୁମି ଦେଇକି ଚାଲିଯାଏ, ସେଇପରି ବୋଲ ପୁଅ ପିଲାମାନେ ବି ଆମର ଦେହକୁ ଉପଭୋଗ କରି ନିଜ ରାସ୍ତାରେ ନିଜେ ଚାଲିଯାଆନ୍ତି।
ହ୍ୟାଲୋ।
ହଁ, ହେଲେ ବୋଇଲ ମାନେ କେବେ ବି କୋଉ ପୁଅକୁ ବିଶ୍ୱାସ କରିବନି।
ହେଲେ ଏ ଫୁଲେଇ,
ହଁ, କଣ କିଲା?
ତୁମ ଉପରେ ପରା ତା ନଜର ଅଛି।
ଏ କାହା ନଜର?
ହେଲେ ଏ ତୁମେ ଟିକେ ଦେଖିକି ରହୁଥିବ, ନହେଲେ ସେଇ ଭମର ଆସି ତୁମ ରସ କେତେବେଳେ ଚୁମ୍ବନ କରି ନେଇଯିବ, ତୁମକୁ ମଧ୍ୟ ଜଣା ପଡିବନି।
ହଁ। ନେଇଯିବ ଲୋ। ନା ଲୋ ବୋଇଲ ନା, ସେମିତି ଜମାରୁ ହବନି।
ହେଲେ ଏ ଦେଖି ଚାହିଁକି ରହୁଥିବ ମ, ସେଇ ଭମର ଭାରି ଦୁଷ୍ଟ।
ହଁ। ସତରେ କିଲୋ?
ହ୍ୟାଲୋ।
ଏ ସେ ଭମର ଯେତେ ଦୁଷ୍ଟ ହେଲେ ବି କେବେ ବି ମୋ ଉପରେ ବସି ପାରିବନି।
ସତରେ?
ହଁ। ଆଲି ସାଙ୍ଗତି।
ହ୍ୟାଲୋ।
ଏ ହାଇଲା ମର ସଖୀ,
ହ୍ୟାଲୋ।
କେତେ ଚାଖି ଇଆଡୁ ସିଆଡୁ ପଇସା ମତେ ଦେଖି ନେଇ କରନାରୁ ବାହାନା।
ନାଇଁ ମା,
ସତରେ କି ଲୋ?
ଏ ଏ ନେଇ ପଡ଼େ ମୁଇଁ ପିରତିରି ଜାଲେ,
ଏମିତି କାହିଁ କହୁଛ ମା? ଜଣା ପଡୁଛି ଯେ।
ହେନ୍ତା କଥା ନାଇଁ କହନା।
ଏ ମା, ସତରେ?
ଆଲେ ଲିଲି।
ସମ୍ବଲପୁରୀ ତ କେନ୍ତା ବାଜବା?
ଏ।
ପରଦେଶୀ କେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ପରଦେଶୀ କେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ମିଠା ମିଠା କଥା କେତେ ଯେ କହିସନ୍, ନିଜର ହେଲା ପରି ଭୁଲି ତ ଯାଇସନ୍। ହେଇ ଦେଖ ନା ଏତେ ସପନା, ନାଇଁ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନାଇଁ କହନା। ଏ ନାଇଁ ପଡ଼େ ମୁଇଁ ପିରତିର ଜାଲି, ହେନ୍ତା କଥା ନାଇଁ କହନା। ଆଲି ସାଥୀ, ଗପସପ କରି ତ ଅନେକ ସମୟ ହେଇଗଲା।
ଆଲା।
ଆଉ ଜାଣିଛ, ଏଇ ଦେଖ ନା, ସେପଟେ ସୂର୍ଯ୍ୟ ଦେବତା ବି ଅସ୍ତ ହେଇ ସାରିଲେଣି।
ସତରେ କିଲା?
ହଁ ବଉଳ, ଏଥର ଚାଲ ଆମେ ଘରକୁ ଫେରିଯିବା।
ଠିକ ଅଛି ଲୋ।